ଜିଲ୍ଲା କୋର୍ଟରେ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତକୁ 10 ବର୍ଷ ସଶ୍ରମ କାରାଦଣ୍ଡ ସହ 10,000 ଟଙ୍କା ଜରିମାନା। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଥିବା ସ୍ୱତନ୍ତ୍ର ଜଜ୍ ତଥା ଅତିରିକ୍ତ ଜିଲ୍ଲା ଜଜ୍ ଏକ ନାବାଳିକା ଦୁଷ୍କର୍ମ ମାମଲାକୁ ବିଚାର କରି ଆର୍ ଉଦୟଗିରି ଥାନା ଅନ୍ତର୍ଗତ ତଥା ନୂଆଗଡ଼ ବ୍ଲକ ଅନୁଗୁଳ ଗ୍ରାମର ଅଭିଯୁକ୍ତ ଦୋଷିତା ରୋହିତଙ୍କୁ 10 ବର୍ଷ ସଶ୍ରମ କାରାଦଣ୍ଡ ସହ 10,000 ଟଙ୍କା ଜରିମାନା ବିଚାରଣା ହୋଇଛି। ଜରିମାନା ଅନାଦାୟ ହେଲେ ଅତିରିକ୍ତ 1 ବର୍ଷ କାରାଦଣ୍ଡ ବିଧାନ କରିଛନ୍ତି ମାନ୍ୟବର କୋର୍ଟ। ସୂଚନା ପ୍ରକାରେ ଗତ 22/11/2017 ତାରିଖ ସକାଳ 9 ଘଣ୍ଟା ସମୟରେ ପୀଡ଼ିତା ଏବଂ ତାଙ୍କ ଛୋଟ ଭାଇ ଦୁହେଁ ମିଶି ଗ୍ରାମ ପାଖରେ ଥିବା ଚୁଆଁକୁ ଗାଧୋଇବା ପାଇଁ ଯାଇଥିଲେ। ଗାଧୋଇ ସାରି ଭାଇ ଜଣକ ଶୀଘ୍ର ଘରକୁ ଚାଲି ଯାଇଥିଲା। ଏହାପରେ ପୀଡ଼ିତାକୁ ଏକୁଟିଆ ଦେଖି ଅଭିଯୁକ୍ତ ଦତିଶା ରୋହିତ ଜବରଦସ୍ତି ପୀଡ଼ିତାକୁ ହାତ ଧରି ଚୁଆଁ ପାଖ ବୁଦାକୁ ନେଇ ଦୁଷ୍କର୍ମ କରିଥିଲା। ସେତେବେଳେ ନାବାଳିକାଟି ଯେତେ କାକୁତି ବିନତି କରିବା ସତ୍ତ୍ୱେ ମଧ୍ୟ ତାକୁ ଛାଡ଼ି ନଥିଲା। ଏହା ସହ କାହା ଆଗରେ ପ୍ରକାଶ ନ କରିବା ପାଇଁ ବିଭିନ୍ନ ଧମକ ଦେଇଥିଲା ଅଭିଯୁକ୍ତ। ନାବାଳିକା ଝିଅଟି ଘରେ ପହଞ୍ଚିବା ପରେ ବାପା ମାଆକୁ ସମସ୍ତ ବିଷୟ କହିଥିବା ବେଳେ ନାବାଳିକା ଝିଅର ମା ଆର୍ ଉଦୟଗିରି ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ବିଭିନ୍ନ ଦଫା ସହ ପସ୍କୋ ଆକ୍ଟ ଅନୁସାରେ ବିଚାର ପ୍ରକ୍ରିୟା ଆରମ୍ଭ କରାଯାଇ ଆଜି ଶେଷରେ ଉଲ୍ଲେଖିତ ଦଣ୍ଡବିଧାନ ଶୁଣାଇଛନ୍ତି ମାନ୍ୟବର ସ୍ୱତନ୍ତ୍ର ଜଜ୍ ତଥା ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ମାମଲାକୁ ସରକାରଙ୍କ ତରଫରୁ ଶରତ ଚନ୍ଦ୍ର ପ୍ରଧାନ ପରିଚାଳନା କରିଥିବାର କୋର୍ଟ ସୂତ୍ରରୁ ସୂଚନା ପ୍ରଦାନ କରାଯାଇଛି।